4 ମାସର ଗର୍ଭବତୀଙ୍କୁ ହତ୍ୟା ଅଭିଯୋଗ। ମେଡିକାଲରେ ମୃତ ମହିଳାଙ୍କ ସ୍ୱାମୀଙ୍କୁ ପୋଲିସ ନେଉଥିବା ବେଳେ ନ୍ୟାୟ ଦାବିରେ ପୋଲିସର ଗୋଡ଼ ତଳେ ପଡ଼ି ନେହୁରା ହେଲେ ଉଭୟ ପୁଅ ଏବଂ ଝିଅ ଘର ଲୋକେ। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦେଖିବା ପାଇଁ ମିଳିଛି ଏମିତି ଦୃଶ୍ୟ। ତେବେ ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ତିହିଡି ଥାନାଧୀନ ତାଳପଡ଼ା ଗାଁର ମୋନାଲିସା ଜେନା ମିରସାହି ଅଞ୍ଚଳର ଶଙ୍କର୍ଷଣ ଜେନାଙ୍କୁ 2019 ମସିହାରେ ପ୍ରେମ ବିବାହ କରିଥିଲେ। ତାଙ୍କର 3 ବର୍ଷର ଝିଅ ଥିବାବେଳେ ମୋନାଲିସା ଏବେ 4 ମାସର ଗର୍ଭବତୀ ଥିଲେ। ତେବେ କୌଣସି କାରଣକୁ ନେଇ ତାଙ୍କୁ ପ୍ରଥମେ ତିହିଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୋନାଲିସାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ତିହିଡି ଥାନାରେ ଝିଅକୁ ହତ୍ୟା କରାଯାଇଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ତିହିଡି ପୋଲିସ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମୃତ ମୋନାଲିସାଙ୍କ ସ୍ୱାମୀଙ୍କୁ ହେପାଜତକୁ ନେଉଥିବା ବେଳେ ଉଭୟ ମୋନାଲିସାଙ୍କ ପରିବାର ଏବଂ ଶଙ୍କର୍ଷଣଙ୍କ ପରିବାର ଲୋକେ ପୋଲିସର ଗୋଡ଼ ତଳେ ପଡ଼ି ନ୍ୟାୟ ଭିକ୍ଷା କରିଥିଲେ। ତେବେ ମୋନାଲିସାଙ୍କ ପରିବାର ଲୋକେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗରେ ନ୍ୟାୟ ମାଗିଥିବା ବେଳେ ଶଙ୍କର୍ଷଣଙ୍କ ପରିବାର ଲୋକେ ଘଟଣାରେ ପୁଅର ସମ୍ପୃକ୍ତି ନଥିବା ଦର୍ଶାଇ ତାଙ୍କୁ ଛାଡ଼ିଦେବା ପାଇଁ ପୋଲିସ ଗୋଡ଼ ତଳେ ଶୋଇଯାଇଥିଲେ।
ମୋ ଭଉଣୀକି ମାରି ଦେଇଛନ୍ତି ରାତିର। ତାଙ୍କୁ ମୁଁ ଜାଣିନଥିଲି। ମୋ ବଡ଼ ବୋଉ ଫୋନ୍ କରି କହିଲେ କି ତୋ ଭଉଣୀ ଆଉ ନାହିଁ। ମୁଁ ସେଠୁ ଘରୁ ଆସିଛି। ପ୍ରେଗନେଣ୍ଟ ଥିଲେ 3-4 ମାସରେ। ତାଙ୍କୁ ତ ମାରି ଦେଇଛନ୍ତି, ତଣ୍ଟି ଚିପିକି ଗୁଇଠା ମାରିଛନ୍ତି ତା ପେଟକୁ। ପ୍ରେଗନେଣ୍ଟ ଥିଲା ତ, ଗୁଇଠା ମାରିଛନ୍ତି ତା ପେଟକୁ। ଆମ ଛୁଆ ସେ କେବେ ସେ ଭଲ ଛୁଆ ଥିଲା ଆମର, ସେ କେବେ ଖରାପ ନଥିଲା। ଆମର ନ୍ୟାୟ ଦରକାର। ଆମ ଭଉଣୀ ଯେମିତି ନ୍ୟାୟ ପାଇବା ଦରକାର।
ରେଟି ମଦ ଖାଇକି ଆମକୁ ମାରତେ ଦୌଡ଼ିଲା, ତା ବାପୁକୁ ମାରତେ ଦୌଡ଼ିଲା, ଆମ ମଝିଆ ଯାହାକୁ ଗାଳି ଦେଲା ନା ଗାଁ ଧରିକି। ତାର କେହି ନାହାନ୍ତି, ସେ ବିଧବା ସ୍ତ୍ରୀଟେ। ଆମେ ଯୋଉ ପାଟି କନୁ ବନ୍ଦ ବାନ୍ଦ କଲେ, ଜମା ମାନିଲାନି। ମୁଁ ଯାଇକି ଯେମିତି ପାଟି କନି ବନ୍ଦ ହେଲା। ବନ୍ଦ ହେଇକି ତା ଘରକୁ ଯାଇଥିଲା, ମୋ ଝିଅକୁ ନେଇଗଲା। ପରଦିନ ନେଇ ଯାଇକି ମଦ ଖାଇକି ତା ପେଟକୁ ଗୁଇଁଟା ମାରିକି ମାରିଦେଲା। ମଦ ଖାଇକି ତା ପେଟକୁ ଗୁଇଁଟା ମାରିକି ମାରିଦେଲା। ପ୍ରେଗନେଣ୍ଟ ଅଛି ମୋ ଝିଅ, 4 ମାସ ହେଇଛି। କେତେ ଆଡ଼େ ସାରେ ମୁଁ ହାତ ଯୋଡ଼ିକିରି ଠାକୁରଙ୍କ ଗୋଡ଼ ତଳେ ପଡ଼ିଥିନି, ମୋ ଝିଅକୁ ଚେର ନେଗା ପକୋଡ଼ ଦେବନି। ତା ପୂର୍ବରୁ ମଶାଣି ଧରେଇ ଦେଲା ମା ଛୁଆ ଦି ତାଙ୍କୁ। ମୋର ରାଗ, ମଦ ଖାଇକିରି ମାରିଛି କି ରାଗ। ତା ମାର ଦିନ, ତା ମା ଦିନେ ଚୁଟି ଗୁଡ଼େଇ ଦେଲା, ହାତର ଗୁଡ଼େଇ ଦେଇକି ଚାଞ୍ଚୁଣିର ପିଟି ଦେଲା। ମୁଁ ଆଣିକି ଭରସା ରଖିଦିନି, ନିଆ ଦରବାର ଡାକିକି ନେଇ ଛାଡ଼ିଦିନି। ସେଇଦିନକାରୁ ତାକୁ ନିଜ ଦାନା ଦଉଛନି ଦଉଛନି। ତା ପୁଅ ଥିଲା ବାଇରେ, ଢୋକେଇକି ତାକୁ ମା ଛୁଆ ମାରିଦେଲେ, ମାରିଦେଲେ। ମୋର ଯାର ଗୋଟିଏ ଝିଅ, ମତେ କିଏ ଦେବ? ତାର କାନ୍ଥ ଅଛି, ଝୁଣ୍ଟି ପକେଇଦେଲା। ମୋ ଝିଅ ମୋର ଜୀବନ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।